ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଏଇଟା ଦେଖୁନ୍, ମୁଁ ରେଡ଼ି ହେଇକି କୁଆଡ଼େ ଯିବା ପାଇଁ ବାହାରିଛି। ସବୁ କାମ ଦାମ ସାରିକି ରେଡ଼ି ହେଇକି ଦେଖୁନ୍, ଆମେ ବାହାରିଲୁ ପୂଜା କରିବା ପାଇଁ ନଦୀକୁ। ତ ମୁଁ ଏକା ଯାଉନି, ସମସ୍ତେ ଯାଉଛନ୍ତି। ବିଲ୍ଡିଂର ଯେତିକି ବି ଲୋକ ଅଛନ୍ତି ସମସ୍ତେ ଯାଉଛନ୍ତି, ତାଙ୍କର ପୂଜା ଅଛି। ତ ଦେଖୁନ୍, ଯେତିକି ଆଗରୁ କିଛି ପଳେଇ ଗଲେଣି, ଆଗରୁ କିଛି ପଳେଇ ଯାଇଛନ୍ତି। ତ ଆମେ ଲାଷ୍ଟରେ ଥିଲୁ, ତ ଆମେ ଲାଷ୍ଟରେ ଯାଉଛୁ। ତ ଏଇଟା ଦେଖୁନ୍, ଆମେ ନଦୀ ପହଞ୍ଚି ଗଲେଣି। ଦେଖିପାରୁଥିବେ ଆଗରେ କେତେ ଲୋକ ଯାଉଛନ୍ତି। ତ ଏଇଟା ହେଉଛି ମେନ୍ ଗେଟ୍, ତାର ଏଣ୍ଟ୍ରି ଗେଟ୍। କି ବଢ଼ିଆ ସଜେଇଛନ୍ତି। ତ ଦେଖୁନ୍ ଏପଟେ, ତ ଏପଟେ ଦେଖୁନ୍, ସମସ୍ତେ ତାଙ୍କର ଯାହା ଯେମିତି ଭୋଗ ଡଲା ସବୁ ମାନେ ଡଲାରେ ସଜେଇକି ଆଣନ୍ତି ବାନ୍ଧିକି ବଡ଼ ଡଲାରେ। ଆଉ ତା ଭିତରେ କୁଲା ରଖିକି କୁଲାରେ ମାନେ ସବୁ ଭୋଗରାଗ, ତାଙ୍କର କ'ଣ କ'ଣ ସବୁ ଭୋଗ ଚଢ଼ାଯାଏ, ଫଳମୂଳ ହେଲା ଆଉ ପରିବା ବି କ'ଣ କ'ଣ ସବୁ ରଖନ୍ତି, ଯେମିତିକି ହେଲା ମୂଳା ହେଲା, ବାଇଗଣ ଆଉ ନାଡ଼ୁକା ଆଉ କ'ଣ ସବୁ ସେ ଅଦା ଗଛ, ହଳଦୀ ଗଛ ନୁହଁ, ହଳଦୀ ଗଛ ନୁହଁ, ଅଦା ଗଛ, ସେଇଗୁଡ଼ା ସବୁ ଆଣିକି ସବୁ ରଖିଛନ୍ତି। ଆଉ ଯାହା ସବୁ ଫଳମୂଳ, ଏଗୁଡ଼ା ହେଉଛି ବଡ଼ ବଡ଼ ଯେଉଁ କ'ଣ ଲେମ୍ବୁ କୁହନ୍ତି, ସେଗୁଡ଼ା ବଡ଼ ବଡ଼ ଯେଉଁ ହୁଏ ସେଇ ଲେମ୍ବୁ ଗୁଡ଼ାକ ସେଗୁଡ଼ା ଦେଇଛନ୍ତି ସବୁ ଡଲାରେ, ନା ସରି, କୁଲାରେ ସବୁ ସଜେଇକି ରଖି।
बड़ा बड़ा लिए हैं, बाप रे बाप, हम जानबूझ के कहाँ दिया?
ତ ଏପଟେ କିଛି ଦେଖୁଥିବେ, କିଛି ଲେଡ଼ିଜ୍ ଯାଇଛନ୍ତି ସବୁ, ଯେଉଁମାନେ କି ପୂଜା ତ ସମସ୍ତେ କରୁଛନ୍ତି, ହେଲେ ତାଙ୍କର ସେ ଘର ଭିତରୁ ଜଣେ ଲେଡ଼ିଜ୍ ସେ ମୁଖ୍ୟ ପୂଜାଟା ସିଏ କରନ୍ତି। ସିଏ ପଶିଛନ୍ତି ସେ ଭିତରକୁ, ପାଣି ଭିତରକୁ। ପାଣି ଭିତରେ ଯାଇକି ସେଠି କମ୍ ସେ କମ୍ ଅଧଘଣ୍ଟା ଘଣ୍ଟେ ଠିଆ ହେବେ, ତାଙ୍କର ଜପ ତପ କରିବେ, ସେ ପାଣି ଭିତରେ ଧ୍ୟାନ କରିବେ। ତାପରେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ, ଏଇଟା 4ଟା ବେଳକା ଟାଇମ୍ଟା, ତ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ସେମାନେ ସେଠୁ ଉଠି ଆସିକି ତାପରେ ଏଇଠି କ'ଣ ସବୁ ପୂଜା କରିବାର ଅଛି। ଆଗରୁ ତ କରିଦେଇଛନ୍ତି, ସେ ଧୂପ ଦେଇକି, ସିନ୍ଦୁର ଲଗେଇକି, ଫୁଲମୂଲ ସବୁ ଦେଇକି କରିଦେଇଛନ୍ତି। ତାପରେ ସେମାନେ ପରେ ବି ସେଠୁ ଉଠି ଆସିଲା ପରେ ବି ସେମାନେ କରିବେ ଆଉ ଥରେ। ତ ଆଖୁ ଗଛ ଗୁଡ଼ା ବି ଦେଖୁଛନ୍ତି, ବଡ଼ ବଡ଼ ଆଖୁ ଗୁଡ଼ା ସେଗୁଡ଼ା ଲଗେଇଛନ୍ତି ସେମାନେ, ସରି ଲଗେଇଛନ୍ତି କହୁଛି, ସେ ପାଣି ଭିତରେ ଗାଡ଼ିକି ରଖିଛନ୍ତି, ସେଗୁଡ଼ା ପୂଜା ହୁଏ ସେଗୁଡ଼ା ବି। ଆଉ ଏଗୁଡ଼ା ଦେଖୁନ୍, ଉଠି ଆସିକି ପାଣିରୁ ଉଠି ଆସିକି ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଉଛନ୍ତି, ଅର୍ପଣ କରୁଛନ୍ତି। ତାପରେ ସେମାନେ ତାଙ୍କର ସେ ଡଲାରେ ପୂଜା ଫୂଜା କରିକି ତାପରେ ତାଙ୍କ ପୂଜା ମାନେ ସନ୍ଧ୍ୟାବେଳକାର ପୂଜା ହେଇଗଲା। ତ ଏଇଟା ସନ୍ଧ୍ୟାବେଳେ ରିଟର୍ଣ୍ଣ ପୂଜା ସାରିକି ଏଇଟା ରିଟର୍ଣ୍ଣ ଘୁରି ଯାଉଛନ୍ତି ଘରକୁ। ଏଇଟା ହେଉଛି ନେକ୍ସଟ ଦିନ ସକାଳ।
ନେକ୍ସଟ ଦିନ ସକାଳର କ୍ଲିପ୍ଟା। ତ ଦେଖିଲେ ସେପଟେ ଏଡ଼େ ପୁରା ଭୋର 3ଟା 4ଟା ବେଳୁ ଆସନ୍ତି। 3ଟା 4ଟା ବେଳୁ ଆସିକି ପୁଣି ସେଠି ସବୁ ଯେମିତି ଜିନିଷ ମାନେ 4ଟା ବେଳେ ରଖିଥିଲେ, ତା ଆଗ ଦିନ 4ଟା ବେଳେ ଯେମିତି ରଖିଥିଲେ, ପୁଣି ସେଇଭଳିଆ ହିଁ କାଢ଼ିକି ସବୁ ଜିନିଷ ରଖିବେ। କଦଳୀ କାନ୍ଧି ତାଙ୍କର କ'ଣ ଆଉ ଯେତିକି ସବୁ ଭୋଗରାଗ ସବୁ ସେ କୁଲାଟା କାଢ଼ିକି ସବୁ ସେଇଭଳିଆ ହିଁ ସଜେଇକି ରଖିବେ। ପୁଣି ଧୂପ ଦୀପ ଦେଇକି, ସିନ୍ଦୁର ଦେଇକି ପୁଣି ସେମିତି ବସିବେ ଟିକେ ସମୟ। ତାପରେ ତାଙ୍କର ଗୀତ ଅଛି, ଗୀତ ବସିକି ଗୀତ ଗାଆନ୍ତି। ଗୀତ ଗାଇଲା ପରେ ପୁଣି ଆହୁରି ପାଣିକୁ ଯାଇକି ପାଣିରେ ଠିଆ ହେବେ। ପାଣିରେ ପୁଣି ସେ ଘଣ୍ଟେ, ଅଧଘଣ୍ଟା, ଦେଢ଼ ଘଣ୍ଟା ସେଇଭଳିଆ ଯିଏ ଯେମିତି ପାରିଲା ସେମିତି ଠିଆ ହୁଅନ୍ତି। ଯିଏ ଯେମିତି ପାରିଲା ନୁହଁ, ସେ ଆଗରୁ ବି ଓହ୍ଲେଇ ପଡ଼ନ୍ତି। ହେଲେ ସେ ସୂର୍ଯ୍ୟ ଉଦୟ ହେଲା ବେଳକୁ ପୁଣି ସେମାନେ ପାଣିରୁ ବାହାରି ଆସିବେ। ପାଣି ବାହାରି ଆସିଲା ପରେ ପୁଣି ଆହୁରି ସୂର୍ଯ୍ୟଦେବତାଙ୍କୁ ପାଣି ଅର୍ପଣ କରିକି ତାଙ୍କର ପୁଣି ଆହୁରି ଯାହା ଏପଟେ କରିବାର, ପୂଜା କରିବାର ଅଛି, ସେଗୁଡ଼ା ସବୁ କରନ୍ତି ସେମାନେ। ତ ଦେଖୁନ୍, କେତେ ଲୋକ ସେଲ୍ଫି, ଫଟୋ ସବୁ ଭିଡ଼ିଓ ବନଉ।
ए बुआ रे भाभी, थोड़ा आगे चलिए।
ତ ଏଇଟା ଦେଖୁନ୍, ତାଙ୍କର ସବୁ ସେ ପାଣିରୁ ବାହାରି ଆସିକି ତାପରେ ତାଙ୍କର ସିନ୍ଦୁର ଫିନ୍ଦୁର ସବୁ ସିନ୍ଦୁର ଲଗେଇଲେ। ତାଙ୍କର ପ୍ରଥା ଅଛି, ନାକ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ସିନ୍ଦୁର ଲଗାନ୍ତି ସେମାନେ ସବୁ। ତାଙ୍କର ପୂଜା ସବୁ ପୂଜାରେ ତାଙ୍କର ସେଇଭଳିଆ କରନ୍ତି। ତ ଏଠି ଦେଖୁନ୍, ସେ ସବୁ ଇଏ କରିସାରିକି ଯେତିକି ତାଙ୍କର ଭୋଗ ସବୁ ଆଣିଥିଲେ ନା, ଡଲାରେ କୁଲାରେ ସବୁ ସଜେଇକି ରଖିଥିଲେ, ସେଗୁଡ଼ାକୁ ପାଣିରେ ଟିକେ ଇଏ କରିକି ପାଣି ଟିକେ ଛୁଏଁଇବେ। ପାଣି ଛୁଏଁଇକି, ହଁ, ତଳେ ଟିକେ ପାଣି ଛୁଏଁଇକି ତାକୁ ସେ ତିନିଥର ସେମିତି ବୁଲିବେ ଆଉ ତିନିଥର ସେ ପାଣି ଛୁଏଁଇବେ ଆଉ ବୁଲିବେ। ଆଉ ଯେତିକି ସବୁ ଯାଇଛନ୍ତି ଲୋକ, ଯେମିତି ଆମେମାନେ ଯେତିକି ଯାଇଛୁ ସବୁ, ସେଠି ଟିକେ କ୍ଷୀର ପାଣି ସେଠି ଟିକେ ଅର୍ପଣ କରନ୍ତି ଯେ ସମସ୍ତେ ସେଇଟା କରନ୍ତି। ସେଇଟା ସେମିତି ଇଏ କିଛି ନୁହଁ ଯେ ଭାବୁଥିବେ ମୁଁ ଏଠି କରୁଛି, ପୂଜା କରୁଛି ମୁଁ ବି, ସେ କିଏ ଆପଣମାନେ ଭାବୁଥିବେ ଇଏ ବିହାରୀ ହେଇଗଲାଣି କି କ'ଣ। ସେମିତି ନୁହଁ ଯେ ଏଠି ସେମିତି କିଛି ନୁହଁ, ସମସ୍ତେ ପୂଜା କରିପାରିବେ ଆସିକି। ସେମିତି କିଛି ନୁହଁ, ଭେଦଭାବ କିଛି ନୁହଁ ଯେ ସେମାନେ ବିହାରୀମାନେ ହିଁ ଖାଲି କରିବେ କି ଅନ୍ୟ ଜାତି ଲୋକ କରିପାରିବେନି, ସେମିତି କିଛି ନୁହଁ। ସେମାନେ ସମସ୍ତେ ସେଠି ଯାଇକି ପୂଜା କରିପାରିବ, ଜଳ ମାନେ ପାଣି ଅର୍ପଣ କରିପାରିବ, ସେମିତି କିଛି ନାହିଁ। ତ ମୁଁ ବି ଯାଇକି ସେଠି ଇଏ କରୁଛି। ଆଉ ଯାହା କିଛି ତୁମର ସେଠି ମାଗିବାର ଅଛି କି, ଯଦି କିଛି ତୁମେ କିଛି ଆଶା କରୁଥିବ ଯେ ମୋର ଏଇ କିଛି ଇଏଟା ପୂରଣ ହେଉନି, ମୋର ଏଇଟା ପୂରଣ ହେଉ, ତୁମେ ଯଦି ସେଇଟା କହିବ, ସେଇଟା ସେ ପୂରଣ ବି ହେଇଯାଏ। ତ ସେମାନେ ମାନେ ତାଙ୍କର କହିବା ଅନୁସାରେ ସେମାନେ କରୁଛନ୍ତି। ସେଇଟା ହେଲା ତାଙ୍କର ସବୁଠୁ ବଡ଼ ପର୍ବ, ବିହାରୀମାନଙ୍କର ସବୁଠୁ ବଡ଼ ପର୍ବ। ତ ସେଇଭଳିଆ ସେମାନେ କୁହନ୍ତି ଯେ ଯାହା କିଛି ତୁମେ ମାନସିକ କରିବ ତ ଏଇଠି କରିବ, ତ ପୂରଣ ହେଲେ ପୁଣି ନେକ୍ସଟ ବର୍ଷକୁ ପୁଣି ତୁମକୁ ସେଇଟାକୁ ସେମାନେ ଯାହା ମାନସିକ କରିଥିବ ସେଇଟା ତୁମକୁ ଦେଇତେ ପଡ଼ିବ। ତ ଏଠି ଦେଖୁନ୍, ଯେତିକି ବି ଆଣୁଛନ୍ତି ସମସ୍ତଙ୍କର ଇଏରେ ଟିକେ କ୍ଷୀର ପାଣି ଦିଆହେଉଛି। କେହି ମାନେ କେହି ମନା କରିବେନି କାହାରି ପାଖରେ ଯାଇକି ଏମିତି ଇଏ କରିବା ପାଇଁ। ସମସ୍ତଙ୍କର ସେ ଯିଏ ଯେଠି କରିବ ସେ ତୁମେ ଯାଇକି, ସରି, ଇଏ ଆପଣମାନେ ଯାଇକି ସେଇଠି ପାଣି କ୍ଷୀର ଦେଇପାରିବେ, ସେମିତି କିଛି ନୁହଁ। ତ ଦେଖୁନ୍, ଏଇଠି ସମସ୍ତଙ୍କ ଯେତିକି ବି ତାଙ୍କର ଆଣିଛନ୍ତି ସବୁ ଗୋଟେ ଗୋଟେ କରିକି ଆଣୁଛନ୍ତି। କୁଲାର ସଜେଇ ରଖିଛନ୍ତି କୁଲା, ସେଗୁଡ଼ା ସବୁ ଆଣିକି ଏଇଭଳିଆ କରୁଛନ୍ତି ଆଉ ଜୁହାର କରିକି ପୁଣି ସେଇଟାକୁ ନେଇଯାଉଛନ୍ତି। ତାଙ୍କର ଏଇଭଳିଆ କରି କରିକା ସବୁ ତାଙ୍କର ସରିଲା ପରେ ସେମାନେ ଉଠିବେ ପାଣିରୁ। ପାଣିରୁ ଉଠି ସାରିଲା ପରେ ତାପରେ ସେମାନେ ଯିଏକି ମୁଖ୍ୟ ପୂଜା କରୁଛି ସେ ସମସ୍ତଙ୍କୁ ସିନ୍ଦୁର ଲଗେଇଦେବ ଆଉ ସେ ଭୋଗ ସେଇଠି ଦିଅନ୍ତି। ସେଇଠି ଭୋଗ ସେମାନେ ବାଣ୍ଟିବେ ସମସ୍ତଙ୍କୁ। ତ କୁହନ୍ତି ଯେ ଯେତିକି ଭୋଗ ତୁମେ ମାଗି ମାଗି ଖାଇବ, ମାଗି ମାଗିକା ନେଇବ, ଯେତିକି ସିନ୍ଦୁର ତୁମେ ତାଙ୍କ ପାଖରୁ ନେବ, ତ ସେତିକି ଭଲ। ମାନେ ତାଙ୍କ କହିବା ଅନୁସାରେ ସେତିକି ବହୁତ ଭଲ ହୁଏ। ଆଉ ସେଇଟା ତ ସମସ୍ତେ ଜାଣିଛନ୍ତି, ଭୋଗ ଯେ ମାଗିକି ଖାଇବାଟା ହିଁ ବହୁତ ଭଲ। ତ ସିନ୍ଦୁର ବି ସେ ମାଗିକି ହିଁ ନେବ, ଭୋଗ ବି ସେ ମାଗିକି ନେବ। ତାଙ୍କ ପାଖକୁ ଗଲା ମାନେ ସେମାନେ କିଛି କହିବା ଦରକାର ନାହିଁ। ତାଙ୍କ ପାଖରେ ଯାଇକି ଠିଆ ହେବ, ସେମାନେ ତୁମକୁ ସିନ୍ଦୁର ଦେବେ, ସିନ୍ଦୁର ଲଗେଇଦେବେ ଆଉ ଭୋଗ ଦେବେ ତୁମକୁ। ତ ଏଠି ବହୁତ କିଛି ଲୋକ, ବହୁତ ଲୋକ ବି ଆସିକି ଭିଡ଼ିଓ ବନଉଥିଲେ, ଫଟୋ ଉଠାଉଥିଲେ ବହୁତ।
ମାନେ ବହୁତ ଭଲ ଲାଗୁଥିଲା। ଏତେ ଏତେ ଲୋକ ଆସିକି ସବୁ କରୁଛନ୍ତି ପୂଜା, ଏଇ କରୁଛନ୍ତି, ବହୁତ ଭଲ ଲାଗୁଥିଲା। ପୁରା ଅଧିକାଂଶ ଲୋକ ତ ତାଙ୍କର ସାଙ୍ଗରେ ବାଜା ନେଇକି ଆସିଛନ୍ତି ଆଉ ପୂଜା କରତେ ଆସିଛନ୍ତି, ବାଜା ନେଇକି ଆସିଛନ୍ତି, ସବୁ ତାଙ୍କର ଡଲା ନେଇକି ଆସିଛନ୍ତି। ତ ଦେଖୁନ୍, ଅଧିକାଂଶ ଲୋକ ପାଣିରେ ହିଁ ଠିଆ ହେଇଛନ୍ତି, ଉଠି ନାହାନ୍ତି। ସେପଟେ ବି କିଛି ଆଶିଷ ଦେଖାଉଥିଲା ସେପଟେ ଭିତର ଆଡ଼େ। ଦେଖୁନ୍ କେତେ ଲୋକ ଅଛନ୍ତି। କିଛି କିଛି ଲୋକ ସେମାନେ ଉଠି ନାହାନ୍ତି, ଛିଡ଼ା ହେଇଛନ୍ତି। ନିହାତି ତାଙ୍କରକୁ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ବି ଲାଗିଯାଏ। ସେମାନେ ଯାଇକି ପାଣିରେ ସେଇଠି ଠିଆ ହୁଅନ୍ତି। ତାପରେ ଠିଆ ହେଇସାରିଲା ପରେ ତାଙ୍କର ସବୁ ମନ୍ତ୍ର ଇଏ କରନ୍ତି, ଧ୍ୟାନ କରନ୍ତି ସେ ଠିଆ ହେଇକି। ତାପରେ ସେମାନେ ଆସିକି ତାଙ୍କର ସବୁ ଏଇସବୁ ପୂଜା କରନ୍ତି। ତାପରେ ଦେଖୁନ୍, ଏଠି ଆମର ସାଙ୍ଗରେ ଆମେ ଯେତିକି ଯାଇଥିଲୁ, ଆମର ସେଇ ବିଲ୍ଡିଂର ଯେତିକି କରୁଥିଲେ, ଦୁଇ ତିନି ଜଣ, ତିନି ଜଣ କରିଥିଲେ। ତ ତାଙ୍କର ଗୋଟେ ଗୋଟେ ସବୁ ଆଣିକି ଡଲା ତାଙ୍କର ସବୁ ଇଏ କରି ସାରିଲେଣି। ଏଇଭଳିଆ ପାଣିରେ ଛୁଆଇକି ଆଉ ସେ କ୍ଷୀର ପାଣି ସମସ୍ତେ ଢାଳୁଛନ୍ତି, ଦେଖୁଛନ୍ତି। ସେଗୁଡ଼ା ସବୁ ତାଙ୍କର କରିସାରିଲା। ସେମାନେ ତାଙ୍କର ସବୁ କରିସାରିଲା ପରେ ସେମାନେ ଆଉ ଥରେ ଯାଇକି ପୁଣି ଦେଖିବେ, ଆଉ ଥରେ ଯାଇକି ସେମାନେ ପାଣିରେ ବୁଡ଼ିକି ଆସିବେ। ତାପରେ ସେମାନେ ସମସ୍ତଙ୍କୁ ସିନ୍ଦୁର ଦେବେ ଆଉ ଭୋଗ ଦେବେ। ସିନ୍ଦୁର ଭୋଗ ଦେଇ ସାରିଲା ପରେ ତାଙ୍କର ପୂଜା ସରିଗଲା, ତାଙ୍କର ପର୍ବ ଆଉ ପର୍ବ ସରିଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍ ସେୟାର ନିହାତି କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତବ ତକ୍ ବାଏ ବାଏ, ଟେକ୍ କେୟାର।